ସଡ଼କ ଦୁର୍ଘଟଣା, ଜଣେ ମୃତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝାଲିଆଗୁଡ଼ା ନିକଟ ବୁଲାଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣକ ଜୀବନ ଘଟଣାସ୍ଥଳରେ ଚାଲିଯାଇଛି। ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତ୍ର ପ୍ରାୟ 8:30ଟାରେ ଏକ କାର ନମ୍ବର CG 12 AL 7444 ଡାବୁଗାଁରୁ ରାୟଘରକୁ ଯାଉଥିବା ସମୟରେ ଡାବୁଗାଁ ଥାନା ଝାଲିଆଗୁଡ଼ା ନିକଟ ବୁଲାଣିରେ ଉମରକୋଟରୁ ଡାବୁଗାଁ ଦିଗକୁ ଆସୁଥିବା ଏକ ବକ୍ସାଇଟ୍ ଗୁଣ୍ଡ ବୋଝେଇ ଟ୍ରକ୍ ନମ୍ବର CG 12 Y 8442 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର ଚୁରମାର ହୋଇଯାଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ସମ୍ମୁଖରେ ନିଆଁ ଲାଗିଯାଇଥିଲା। କାର ଚଲାଉଥିବା ଡ୍ରାଇଭର କାର ମଧ୍ୟରେ ମୃତ୍ୟୁ ହୋଇଥିବା ବେଳେ କାର ମଧ୍ୟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ରାୟଘରର ଦୀନବନ୍ଧୁ ହାଲଦାର ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣକ ରାୟଘର ଛତାବେଡ଼ା ଗ୍ରାମର ଦଶରଥ ଶବର ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ, ଅଗ୍ନିଶମ କର୍ମଚାରୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ହୁ ହୁ ହୋଇ ଲାଗୁଥିବା ଟ୍ରକ୍ ନିଆଁ ଲିଭାଇଥିଲା ଏବଂ ଗୁରୁତର ଆହତ ଦଶରଥ ଶବରଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୃତ ଦୀନବନ୍ଧୁ ହଳଦରର ଶବ କାର ମଧ୍ୟରୁ କାଢ଼ିବାକୁ ଅଗ୍ନିଶମ କର୍ମଚାରୀଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥିବା ବେଳେ ଶବକୁ ରାତ୍ର 10 ଘଣ୍ଟାରେ କଢ଼ାଯାଇଥିଲା। ଟ୍ରକ୍ ଡ୍ରାଇଭର ଡାବୁଗାଁ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।